ନମସ୍କାର, ଓମ୍ ଶାନ୍ତି। କାଗେଜ କିଚେନକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଭାତ ଖିଆ ସରିଗଲାଣି ଆଉ ଘରର ସବୁ ଟିକନିକ୍ କାମ ମଧ୍ୟ ସାରିଦେଲିଣି, କାହିଁକିନା ଆଜି ଯେହେତୁ ବଉଳ ଅମାବାସ୍ୟା, ବଉଳ ଅମାବାସ୍ୟାରେ ଘରେ ପିଠାପଣା ହେବ। ତ ସେଇଥିପାଇଁ ବୋଉ କହିଲେ ଜଲ୍ଦି ଟିକେ ନାକୁ ଖା ପିଅ ସାରି ଦେଇଦେଲେ ପିଠା କରିବାକୁ ବସିବା। ତ ଖାଇ ପିଇ ସାରିଦେଲୁ, ଏବେ ପିଠା କରିବା ପାଇଁ ବାହାରିଗଲି। ତ ଏଠି ଗୋଟେ ବେଲା ହେବ ପାଣି ନେଇଯାଇଥିଲି ଆଉ ସେଥିରେ ଅଧ କିଲୋ ହେବ ଗୁଡ଼ ନେଇକି ପକେଇଦେଲି। ବୋଉ ଏଠି ନଡ଼ିଆ ଆଉ ଅଦା ମଧ୍ୟ କାଟିକି ଦେଉଛନ୍ତି। ଦୁଇ ଜଣ ଯାକ ମିଶିକିରି ଏଠି ଡ୍ରାଇଭର ହେଲ୍ପର ହେଇକିରି ଦୁଇ ଜଣ ଯାକ କାମଟି କରିଦେବୁ, କାହିଁକିନା ମୁଁ ଟିକେ ନାକୁ ଆସିଷ୍ଟାଣ୍ଟ ହେଇଯାଇଥିଲି। ବୋଉ କହିଲେ ତୁ ଉଠିଯା, ମୁଁ ଟିକେ ନାକୁ ଏମିତି କରିଦେଉଛି। ତ ଦୁଇ ଜଣ ଯାକ ମିଶିକି ଡ୍ରାଇଭର ହଉ କି ହେଲ୍ପର ହଉ, ଯିଏ ବି ହଉ, ଘରେ ତ ମିଶି ଗୁଳିକି କାମ କରିଦେଲେ ହସ ଖୁସିରେ ଦିନ ଯିବ, ସେଥିରୁ ଆମକୁ କ'ଣ ମିଳୁଛି। ତ ଏଇଥିରେ ଆମର ଏଠି ଦେଇଦେଲି ମୁଁ ପାଣି, ସେଥିରେ ସେ ପକେଇ ଦେଇଥିଲେ ବୋଉ ଅଦା ପକେଇ ଦେଇଥିଲେ, ତେଜପତ୍ର ପକେଇ ଦେଇଥିଲେ ଆଉ ତା ସାଙ୍ଗରେ ନଡ଼ିଆ ମଧ୍ୟ କାଟିକି ପକାଇ ଦେଇଥିଲେ। ଲୁଣ ସବୁ ପକାଇ ସାରିଲା ପରେ ଗୋଲମରିଚ ହେରିକା, ଏଠି ଯେଉଁ ବେଟର ଟିକେ ମୁଁ ବାଟିକି ରଖିଥିଲି ସେଇଟାକୁ ଏଥିରେ ଅଳ୍ପ ଅଳ୍ପ କରିକି ମିଶାଇ ଦେଲି। ଆଉ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଏମିତି ଭଲ ଭାବରେ ଦୁଇ ଜଣ ଯାକ ମିଶିକି ଗୁଳିଆ ଗୁଳି କରିଦେଲି ଆଉ ବୋଉ ସେପଟେ ପକାଇଦେଲେ। ତ ଦୁଇ ଜଣ ଯାକ ଏମିତି ମିଶିକି କରିଦେଲି। ବୋଉ କହିଲେ ଜମା ଛାଡ଼େନି, କାହିଁକିନା ଟେଳା ହେଇଗଲେ ଭଲ ହେବନି। ତ ଦୁଇ ଜଣ ଯାକ ମିଶିକିରି ଏଠି ସାଙ୍ଗ ହେଇକିରି କରିଦେଲୁ। ଆମର ଏଠି ଜନ୍ତନୀ ହେଇଗଲା ପରେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ଏମିତି କାଢ଼ିଦେଲି। ଯେହେତୁ ସନ୍ଧ୍ୟା ହେଇଯାଉଛି, ସନ୍ଧ୍ୟା ହେଇଗଲେ ତ ଆମର ଗଛ ପୂଜା ହେବ, ତ ସେଥିପାଇଁ ତରତର ହେଉଛି, କାହିଁକିନା ସନ୍ଧ୍ୟାବେଳେ ହିଁ ପୂଜାଟା ହେଇଥାଏ। ଆଉ ଯେହେତୁ ଆମର ସେପାରିରେ ଗଛ, ଆମ୍ବ ଗଛ, ତ ସେଥିପାଇଁ ତରତର ହେଇକିରି ଆମେ ଟିକେ ନାକୁ ଏମିତି ବନେଇ ଦେଉଥିଲି। ମୋ ମା ଘରେ ତ ଏମିତି ଶିଳପୁଆ ଭଳିଆ ହୁଏ, କିନ୍ତୁ ମୋ ଶାଶୁ ଘରେ ଏଠି ପୁରା ଗୋଲ ଗୋଲ ବନିଆଯାଏ, ଯେମିତି ଆମ୍ବ ବନିଆଯାଏ। ତ ସେମିତିଆ କରିକିରି ଏଠି ସବୁ ପିଠା ଗୁଡ଼ିକ ଏମିତି ଥୋଇଦେଲି ଆଉ ଷ୍ଟିମ୍ କରିବା ପାଇଁ ଏଠି ବସେଇଦେଲି। ବୋଉ କହିଲେ ଟିକେ ନାକୁ ଜଲ୍ଦି କରେ, ଯେମିତି ଆମର ନେଇକି ଯିବେ ପୂଜା କରିବାକୁ, ସନ୍ଧ୍ୟା ହେଇଯାଉଛି। ତ ସେଇଥିରେ ଏଠି ବସେଇ ସାରିଲା ପରେ ଏଠି ମନେ ପଡ଼ିଗଲା, ଜେଜେମା ଏମିତିଆ କତା ଦିହରେ ଗୋଟେ ଗୋଟେ କରିକି ପେନ୍ଥି ପେନ୍ଥି କରେ। ଜେଜେମାକୁ ପଚାରିଲେ ଜେଜେମା କହେ ଏମିତି କଲେ ଆମ୍ବ ଗଛରେ ପେନ୍ଥି ପେନ୍ଥି ଆମ୍ବ ହେବ ଆଉ ବଉଳ ବହୁତ ଆସିବ। ସେ ସେଇଥିପାଇଁ ଏଇଟାକୁ ମୁଁ ବନେଇଥିଲି। ଏବେ ଆମର ପିଠା ହେଇଗଲା। ଆପଣଙ୍କ ଘରେ କ'ଣ ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି।